ବ୍ୟାଙ୍କରେ ଭୁଲ କରି ବି ଭୁଲ ଆଧାର ନମ୍ବର ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କ ହାତରୁ ଆପଣ 10,000 ଟଙ୍କା ଗଣି ପାରନ୍ତି। ତ କିଭଳିଆ ନିୟମ ଆସିଛି, ଆପଣ ପ୍ରାୟ ଟାଇମ୍ ଦେଇଦେଉଥିବେ ଆପଣଙ୍କର ଆଧାର କାର୍ଡ଼ ସବୁ ଜାଗାରେ, ଆଉ ଆପଣ ଚାହାନ୍ତି ଯେ ଆପଣ ଧରାଯାଉ ଘରୁ ଆଧାର କାର୍ଡ଼ ଆଣିବା ପାଇଁ ଭୁଲି ଯାଇଥିବେ, ତାହେଲେ ଆପଣ କ'ଣ କରନ୍ତି, ବେଳେବେଳେ ଭୁଲ ନମ୍ବର ମଧ୍ୟ ଆଧାର କାର୍ଡ଼ରେ ଦେଇଦିଅନ୍ତି। ଯଦି ଆପଣ ଏଇ ଭୁଲ କରୁଛନ୍ତି, ତାହେଲେ ଆପଣ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଗଣିବେ। ତ ମୁଁ ନନ୍ତୁ ଆପଣ ଯଦି ବିଏଲ୍ ଟ୍ରିକ୍ସ ଓଡ଼ିଆ, କ'ଣ ସେ ଖବର, ଆଉ ଆପଣ 10,000 ଟଙ୍କା ଯଦି ସେ ଭୁଲ କରିଦେଇଛନ୍ତି, ତାହେଲେ କି ଭୁଲ କରିଦେଇଛନ୍ତି ଯେ ଆପଣ ମଧ୍ୟ ବର୍ତ୍ତିକି ଯାଇପାରିବେନି, ଆପଣ 10,000 ଟଙ୍କା ଫାଇନ୍ ବଢ଼ିବ। ଏଇଟା ମୁଁ କହୁନି, ଏଇଟା ନୂଆ ନିୟମ ହୋଇସାରିଛି। ତ କ'ଣ ସେ ନିୟମ, ଚାଲନ୍ତୁ ଡେରି ନକରି ଆମେ ଭିଡ଼ିଓ ଦେଖିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ବହୁତ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ତ ଫାଷ୍ଟ କଥା ହେଉଛି, କାର୍ କିଣିବା, ଘର କିଣିବା ଆଉ ବିଦେଶ ଯାତ୍ରା କରିବା କିମ୍ବା ବିନିଯୋଗ କରିବା ଭଳି ଅଧିକ ଅଙ୍କର ଅର୍ଥରାଶି କାଢ଼ିବା ସମୟରେ ପାନ୍ କାର୍ଡ଼ ପରିବର୍ତ୍ତେ ଆଧାର ନମ୍ବର ଦିଆଯାଇପାରିବ ବୋଲି କେନ୍ଦ୍ର ସରକାର କହିଛନ୍ତି। କୌଣସି ଯଦି ଆପଣ କାର୍ କିଣୁଛନ୍ତି, ଘର କିଣୁଛନ୍ତି, ଆପଣଙ୍କୁ ବିଦେଶ ଯାତ୍ରା କରିବା କିମ୍ବା ବହୁତ ଟଙ୍କାରେ ନେଣ ଦେଣ କରୁଛନ୍ତି, ତାହେଲେ ଆପଣ ପାନ୍ କାର୍ଡ଼ ଜାଗାରେ ଆଧାର କାର୍ଡ଼ ଦେଇପାରିବେ। କିନ୍ତୁ ଏଥିରେ ଗୋଟେ ସମସ୍ୟା ମଧ୍ୟ ଉପୁଜୁଛି। ଯଦି ଜଣେ ଭୁଲ ଆଧାର ନମ୍ବର ଦେଇଥାନ୍ତି, ତେବେ ଏଥିପାଇଁ ତାଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସମ୍ପୃକ୍ତ ଆଇନ ସଂଶୋଧନ ଏବଂ ପରବର୍ତ୍ତୀ ବିଜ୍ଞପ୍ତି ଜାରି ହେବା ପରେ 2019 ମସିହାର ସେପ୍ଟେମ୍ବର 1ରୁ ଜରିମାନା ବ୍ୟବସ୍ଥା ଲାଗୁ କରାଯିବାର ସମ୍ଭାବନା ରହିଛି। ଅଧିକ ଅର୍ଥରାଶି କାରବାର ହୋଇଥିବା ଦଲିଲ ଯଦି ନିଜର ଆଧାର ନମ୍ବର ଭୁଲ କରି ଦେଇଥାନ୍ତି, ତେବେ ତାଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଯଦି ଜଣେ ଏକାଧିକ ଦଲିଲରେ ଭୁଲ ଆଧାର ନମ୍ବର ଦେଇଥାନ୍ତି, ତେବେ ପ୍ରତି ଦଲିଲ ପାଇଁ ତାଙ୍କୁ 10,000 ଟଙ୍କା ଦେବାକୁ ପଡ଼ିବ। ତେବେ ଜରିମାନା ଆଦେଶ ଦିଆଯିବା ପୂର୍ବରୁ ସମ୍ପୃକ୍ତ ବ୍ୟକ୍ତିବିଶେଷକୁ ଏକଥା ଜଣାଇ ଦିଆଯିବ। ପ୍ୟାନ୍ ବଦଳରେ ଆଧାର କାର୍ଡ଼ ଚଳିବ ବୋଲି ଜୁଲାଇ 5 ତାରିଖ ହୋଇଥିବା ବଜେଟ୍ ଘୋଷଣା ଅନୁଯାୟୀ ସେ ସମ୍ବନ୍ଧୀୟ ଆଇନର ବି ପରିବର୍ତ୍ତନ କରାଯାଇଛି। ଯଦି ଆପଣ ଆଧାର କାର୍ଡ଼କୁ ବାରମ୍ବାର ବହୁତ ଜାଗାରେ ଭୁଲ ଦେଉଛନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କୁ ଆଗୁଆ ସେମାନେ ଜଣାଇଦେବେ। ତ ଯଦି ଭିଡ଼ିଓ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ଆପଣ ଆଧାର କାର୍ଡ଼ ଭୁଲ କୌଣସି ଆଡ଼େ ଦେଇଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ, ବହୁତ ଶୀଘ୍ର ଆପଣଙ୍କ ପାଖକୁ ନୋଟିସ୍ ଆସିଯାଇପାରେ ଯେ ଆପଣ ଫାଇନ୍ ଦେବାକୁ ଯାଉଛନ୍ତି। ତ ରହୁଛି, ଜୟ ଜଗନ୍ନାଥ।